ବଲାଙ୍ଗୀର ସମ୍ବଲପୁର ରାସ୍ତାରେ ଥିବା ଏକ ବେସରକାରୀ କଲେଜରେ ଯୁକ୍ତ ଦୁଇ ଛାତ୍ରକୁ ଥାର୍ଡ ଡିଗ୍ରୀ ମାମଲା। ଅଧ୍ୟାପକ ସଚିନ ମାନଙ୍କୁ ଅଟକ ରଖିଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ ଅଧ୍ୟାପକଙ୍କୁ ଉଠାଇ ଆଣି ଥାନାରେ ଅଟକ ରଖାଯାଇଥିଲା। ଅଭିଯୋଗ ଅନୁସାରେ ସାହିଲ ବାରିକକୁ ଅଧ୍ୟାପକ ସଚିନ ମାଡ଼ ମାରି ଲହୁଲୁହାଣ କରିଛନ୍ତି। ଛାତ୍ରଙ୍କ ମୁଣ୍ଡ ଓ ବେକରେ ମାଡ଼ ଚିହ୍ନ ରହିଛି। ଶିକ୍ଷକଙ୍କ ବିରୋଧରେ ପୁଇନ୍ତଳା ଥାନାରେ ଛାତ୍ରଙ୍କ ବାପା ଅଭିଯୋଗ କରିଥିଲେ। ମାମଲା ରୁଜୁ କରିବା ସହ ଶିକ୍ଷକଙ୍କୁ ଅଟକ ରଖି ପୋଲିସ ତଦନ୍ତ ଜାରି ରଖିଛି। ସେପଟେ ଛାତ୍ରଙ୍କୁ ମାଡ଼ ମାରିବାକୁ ଅଭିଯୁକ୍ତ ଅଧ୍ୟାପକ ସ୍ୱୀକାର କରିଛନ୍ତି। କଲେଜ କର୍ତ୍ତୃପକ୍ଷ ଘଟଣାକୁ ଚାପି ଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି।
ବଲାଙ୍ଗୀର ସହର ଉପକଣ୍ଠରେ ଗୋଟିଏ ଘରୋଇ କଲେଜରେ ଜଣେ ଛାତ୍ରଙ୍କୁ ମାଡ଼ ମାରିଲେ ଅଧ୍ୟାପକ। ଅଧ୍ୟାପକ କହୁଛନ୍ତି ଛାତ୍ର ଜଣକ ଜଣେ ମହିଳା ଶିକ୍ଷୟିତ୍ରୀଙ୍କ ସହିତ ଦୁର୍ବ୍ୟବହାର କରିଥିଲେ, କିନ୍ତୁ ମାଡ଼ ମାରିବାର ଅଧିକାର ତାଙ୍କୁ ଦେଲା କିଏ? ଏ ନେଇ ପୁଇଁତଲା ଥାନାରେ ରାତି ଅଧରେ ମାମଲା ରୁଜୁ ହୋଇଛି। ଛାତ୍ର ଜଣକ ଆସି ଏହି ଥାନା ଭିତରେ ହିଁ ନିଜର ମାମଲା ରୁଜୁ କରିବା ପରେ ବର୍ତ୍ତମାନ ଅଭିଯୁକ୍ତ ପ୍ରାଥମିକ ପର୍ଯ୍ୟାୟରେ ଅଟକ ରଖାଯାଇଥାଇପାରେ, ହୁଏତ ପରବର୍ତ୍ତୀ ସମୟରେ ଗିରଫ କରାଯିବ। କିନ୍ତୁ ଗୋଟିଏ କଥା ଯେ ଯେଉଁ ଲେକ୍ଚରର ଜଣଙ୍କୁ ବର୍ତ୍ତମାନ ସମୟରେ ଥାନାକୁ ଅଣାଯାଇଛି, ତାଙ୍କ ବିଷୟରେ ଯେତେବେଳେ ଆମେ ପଚାରି ବୁଝିଲୁ, ତାଙ୍କର ଗୋଟିଏ କଥା ଯେ ଛାତ୍ର ଜଣକ ଦୁର୍ବ୍ୟବହାର କରିଥିଲେ। କିନ୍ତୁ କଥା ହେଉଛି, ଯଦି ଦୁର୍ବ୍ୟବହାର କରାଯାଇଛି ତାହେଲେ ମାଡ଼ ମାରିବାର ଅଧିକାର ଜଣେ ଶିକ୍ଷକଙ୍କୁ ଦେଲା କିଏ? ଯେତେବେଳେ ଆମେ କହୁଛେ ଗୋଟେ ସ୍ୱଚ୍ଛତାର କଥା, ସେତେବେଳେ ବଲାଙ୍ଗୀରରେ ଗୋଟେ ଘରୋଇ କଲେଜରେ କେମିତି ଛାତ୍ରଙ୍କୁ ମାଡ଼ ମରାଯାଉଛି ତାର ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି। ରାତି ଅଧରେ ମଧ୍ୟ ପୋଲିସ କର୍ମଚାରୀମାନେ ପୁରା ଆକ୍ଟିଭ ମୋଡ଼ରେ ଅଛନ୍ତି, ନିଜେ ଆଇଆଇସି ଅଛନ୍ତି ଏବଂ ତାଙ୍କ ସହିତ ପୁରା ଟିମ୍ ମଧ୍ୟ ରହିଛି। ଏବଂ ରାତି ଅଧରେ ମାମଲା ଆସିବା ପରେ କେମିତି ସ୍ୱଚ୍ଛତାର ସହିତ ସମୟାନୁବର୍ତ୍ତୀ ଭାବରେ ପୁରା ମାମଲାର ସମାଧାନ କରାଯିବ ବା ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ବଲାଙ୍ଗୀରର ଯେଉଁ ଘଟଣା ସାମ୍ନାକୁ ଆସିଛି, ଜଣେ ଛାତ୍ରଙ୍କୁ ଜଣେ ଅଧ୍ୟାପକ ମାଡ଼ ମାରିଛନ୍ତି ଏବଂ ଏମିତି ମାଡ଼ ମାରିଛନ୍ତି ଯେ ତାଙ୍କ ମୁଣ୍ଡରେ ଦାଗ ହୋଇଯାଇଛି। ଅର୍ଥାତ୍ କେତେ ଜୋରରେ ମାଡ଼ ମରାଯାଇଥିବ ସେ ନେଇ ଅନୁମାନ କରିବା ସାମାନ୍ୟ ମାତ୍ର ହୋଇପାରେ। ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ କଥା, ପ୍ରକୃତରେ କଲେଜ ଭିତରେ ଘଟିଥିଲା କ'ଣ? କଲେଜ ଖୋଲିବା ପରେ ପୋଲିସର ଟିମ୍ ଯାଇ ତଦନ୍ତ କରିବ, ସେତେବେଳେ ଘରୋଇ କଲେଜର ସତ୍ୟାସତ୍ୟ ସାମ୍ନାକୁ ଆସିବ। କିନ୍ତୁ ଏ ଘଟଣା ନିହାତି ଭାବରେ ନିନ୍ଦାଜନକ ଏବଂ କେଉଁଠି ନା କେଉଁଠି ଅଧ୍ୟାପକ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, ତାଙ୍କ ଭିତରେ ସମନ୍ୱୟର ଅଭାବ କୁହାଯାଇପାରେ କିମ୍ବା ମ୍ୟାନେଜମେଣ୍ଟର ପରିଚାଳନାଗତ ଦାୟିତ୍ୱରେ ତ୍ରୁଟି କୁହାଯାଇପାରେ। କିନ୍ତୁ ଗୋଟିଏ କଥା ଯେ ଆଇନକୁ ହାତକୁ ନେଇଛନ୍ତି ଅଧ୍ୟାପକ, ଏ ଅଭିଯୋଗ ସାମ୍ନାକୁ ଆସୁଛି। ବଲାଙ୍ଗୀରରୁ ଦୀପକଙ୍କ ସହିତ ଅଭିନ୍ନ ଆଶୁତୋଷ ଶତପଥୀ, ନନ୍ଦିଘୋଷ ଟିଭି।